Hibiscus. और which flower is this?
My God.
Marigold. और which flower is this?
Daya.
Dahlia. अरे वाह, वेरी गुड। आ जाओ। और ये फ्लावर पता है? मुझको भी नहीं पता है इसका इंग्लिश क्या है। और ये which colour?
ये
Which colour?
Hibiscus.
Hibiscus है, पर which colour hibiscus?
ये बड़ा हिबिस्कस।
हाँ, बड़ा हिबिस्कस। Which colour? Colour क्या है?
ये
Which colour? Colour बताओ।
चंपा।
हाँ बड़े, कलर क्या है? Colour, which colour?
Champa.
Which colour? Which White colour है।
White. White.
इतना। और ये which colour है?
देखो।
कलर बताओ, which colour?
Hibiscus.
Hibiscus which colour?
Hibiscus.
है कलर बता।
ने।
एक क्या, कौन सा कलर है?
ने।
आ जाओ। नो नो नो, इधर आओ। टाटा गाड़ी अजय अंकल ले गए हैं। मास्क निकल गया। मास्क लगाओ, लगाओ, मास्क लगाओ। कहाँ जाना है? हेलो, हाय कर दो, लाइक कर दो, सब्सक्राइब करो, जोर से बोलो और शेयर करो। बाय। हाँ, ये संजय अंकल का है। टाटा गाड़ी रास्ते में है, चलो रास्ते में। ନମସ୍କାର ଓଡ଼ିଶା, ଏବେ welcome କରୁଛି ମୋ ବ୍ଲଗ୍କୁ। ମୋ ବ୍ଲଗ୍ ଷ୍ଟାର୍ଟ ହେଇଯାଇଛି। ଆକ୍ଚୁଆଲି କ'ଣ କି ଆଜି ସକାଳୁ ସକାଳୁ ବାପାଙ୍କୁ ଚେକଅପ୍ କରିବାର ଥିଲା ଆପୋଲୋ, ଭୁବନେଶ୍ୱର ଆପୋଲୋ ହସ୍ପିଟାଲରେ। କିନ୍ତୁ ଯେହେତୁ ଭୁବନେଶ୍ୱର ଯାଇ ହେଉନି, ତେଣୁ ଏଇଠି ଆମେ ବୁଝିଲୁ କି ଛେଣ୍ଡ କଲୋନୀ, ଯେଉଁ କଲୋନୀ ଛେଣ୍ଡ, ସେଇଠି ଗୋଟେ କ୍ଲିନିକ୍ରେ ବସୁଛନ୍ତି ଆସିକି ସେଇ ଡକ୍ଟର। ତ ସେଇଠି ଆମକୁ ସୁବିଧା ହେଲା, ତ ସେଇଠି ଆମେ ଚେକଅପ୍ କରେଇଦେବୁ ବୋଲି ସମସ୍ତେ ବାହାରିକି ଗଲେ, ବାପାଙ୍କୁ ଧରିକି ଚେକଅପ୍ କରେଇଦେବେ। ତ ସେଥିପାଇଁ ସେ ସବୁ ଗଲେ, ତ ମୁଁ ରୋଷେଇ ଷ୍ଟାର୍ଟ କରିଦେଲି। ତ ମୁଁ ଆଜି ସିମ୍ପଲି ଡାଲମା ବନେଇବି, ଯେହେତୁ କାର୍ତ୍ତିକ ମାସ ଚାଲିଛି, ତ ଗୁଆ ଘିଅରେ ପୁରା ଡାଲମା ହେବ। ତେଣୁ ଡାଲମା ପାଇଁ ମୁଁ ପୁରା ରେଡ଼ି କରିଦେଲି ସବୁ ପରିବା କାଟିକି। ଏବେ ମୁଁ ବଏଲ୍ କରିବି ତାକୁ। ଟିକେ ଗୁଆ ଘିଅ ପକାଇଦେଲି, ସେଥିରେ ଅଦା ଟିକେ ଦେଲି, ତ ମିଶିକି ଟିକେ ହଳଦୀ ଲୁଣ ପକାଇକି, ଡାଲି କିଛି ପକାଇକି ତାକୁ ସିଝେଇଦେବି ଭଲସେ। ତ ଯେହେତୁ ହରଡ଼ ଡାଲିରେ ମୁଁ ବନଉଛି, କାହିଁକିନା ମୁଗ ଡାଲି କେହି ଖାଇବେନି, କାହିଁକିନା ସମସ୍ତେ ଏଠି ପେସେଣ୍ଟ ଆମ ଘରେ ଟିକେ ଟାଇପ୍ର ଗ୍ୟାସ୍ ହେଉଛି, ତେଣୁ ସମସ୍ତେ ହରଡ଼ ଡାଲି ଖାଇବେ। ତ ହରଡ଼ ଡାଲି ସମସ୍ତଙ୍କୁ ବନେଇ ଦେଇଥିଲି। ଏବେ ସବୁ ଆସିଗଲେଣି। ତେଣୁ ମୁଁ ଇସୁ ପାଇଁ ବନେଇଥିଲି ଖେଚୁଡ଼ି, ନର୍ମାଲ୍ ପ୍ଲେନ୍ ଖେଚୁଡ଼ି। ତ ତାକୁ ଖେଚୁଡ଼ି ଖୁଆଉଛୁ, ସେ ତାର ଆରାମସେ ଖେଚୁଡ଼ି ଖାଇ ନେଉଛି। ତ କ'ଣ କି ୟା ଭିତରେ ଆଜି ଆମକୁ ଯିବାର ଅଛି ଡେଣ୍ଟାଲ ହସ୍ପିଟାଲ, ଡେଣ୍ଟାଲ କ୍ଲିନିକ୍। ମିଷ୍ଟରଙ୍କର ଦାନ୍ତର କ୍ୟାପ୍ ଲାଗିଥିଲା, ଥରେ ଦାନ୍ତ ଉପୁଡ଼ା ହେଇଥିଲା, ତାପରେ କ୍ୟାପ୍ ଲାଗିଥିଲା। ତ ସେ इसका नाम क्या କ୍ୟାପ୍ ସଡନ୍ ଆଜି ଭାଙ୍ଗିଗଲା।
है?
ତେଣୁ ଆମକୁ ଯିବାକୁ ପଡ଼ିବ ଏବେ ହସ୍ପିଟାଲ, ମାନେ ଡେଣ୍ଟାଲ କ୍ଲିନିକ୍, ଯେଉଁଟାକି Railway station ପାଖରେ ଅଛି।
What is your name? पूछो। पूछो, what is your name?
ସେଇ ଡେଣ୍ଟାଲ clinic ଆମେ ଯିବୁ।
Cotton है।
ତ ଏବେ ଆମେ ଫିଲହାଲ ଡେଣ୍ଟାଲ କ୍ଲିନିକ୍ ଆସିକି ପହଞ୍ଚି ଯାଇଛୁ। ଇଭିନିଂରେ ଆମେ ଆସିଲୁ। ସଡ଼ନ୍ ତାଙ୍କର ଦାନ୍ତ ଦାନ୍ତଟା ଭାଙ୍ଗିଗଲା, ଯେଉଁ କ୍ୟାପ୍ ଲାଗିଥିଲା ସେ କ୍ୟାପ୍ଟା ଭାଙ୍ଗିଗଲା। ବହୁତ ଦୁଃଖର କଥା, ବହୁତ ବ୍ୟାଡ଼୍ ଟାଇମ୍ ଆମର ଚାଲିଛି ଏବେ। ଯେଉଁ ଟେକ୍ନିସିଆନ୍ ତାଙ୍କ ଦାନ୍ତ ଦେଖିବେ, ଆକ୍ଚୁଆଲି ଡକ୍ଟର ଅଛନ୍ତି କିନ୍ତୁ ଟେକ୍ନିସିଆନ୍ ନଥିଲେ, ତେଣୁ ଆମକୁ ୱେଟ୍ କରିବାକୁ ପଡ଼ିଲା ଟେକ୍ନିସିଆନ୍ କେତେବେଳେ ଆସିବେ। ତ ଆମେ ବସିଛୁ ସେଥିପାଇଁ।
କଣ ଦେଖୁଛି?
ଏଇଠି ମାମା ପାଖରେ ବ।
କେବେ ଜାଣିନି ଯେ ଥରେ ଦାନ୍ତର କ୍ୟାପ୍ ଲାଗି ସାରିଲା ପରେ ପୁଣି ଭାତ ଡାଲି ଖାଉ ଖାଉ କ୍ୟାପ୍ ଭାଙ୍ଗିଯିବ। ଏଇଟା ବହୁତ ରେୟାର କେସ୍। ତେଣୁ ମୁଁ ଡକ୍ଟରଙ୍କୁ ବି ପଚାରିଲି ଏମିତି କାହିଁକି ହେଉଛି, ତ ଡକ୍ଟର କହିଲେ କି 100 ପେସେଣ୍ଟରେ ଜଣେ ଜଣଙ୍କର ହେଇଯାଏ, ତ ଆମର ବୋଧେ ବ୍ୟାଡ଼୍ ଲକ୍, ତେଣୁ ଆମର ହେଇଗଲା।
ଦୂରରେ ଦୂରରେ।
ତ କେମିତି ଦାନ୍ତ ଭାଙ୍ଗି ଯାଉଛି, ପୁଣି ତା'ର କିଛି ଗ୍ୟାରେଣ୍ଟି ବି ନାହିଁ।
हेलो।
14,000 ଟଙ୍କା ପଡ଼ିଥିଲା ଆମର କ୍ୟାପ୍ ଲାଗିବାରେ। ତ 7 ମାସରେ ହିଁ ପୁଣି ଆମର ଇନଜର୍ଡ଼ ହେଲା, ତେଣୁ ପୁଣି ଆମେ ରିକ୍ୟାପ୍ ଲଗେଇବୁ ବୋଲି।
पापा कहाँ है?
पापा गए हैं ना।
इसे अंदर होते।
ତ ଏବେ ଟେକ୍ନିସିଆନ୍ ଆସିଗଲେ, ତେଣୁ ଇଏ ଭିତରକୁ ଯାଇଛନ୍ତି।
डॉक्टर डॉक्टर अंकल ऑपरेशन कर रहे हैं पापा का।
ଆମେ ଆଉ ଭିତରକୁ ଯାଇପାରିଲୁନି, କାହିଁକିନା ଭଲ ଲାଗିଲାନି, ତାଙ୍କର କ୍ୟାପ୍ ଲାଗିବ, ତାଙ୍କୁ ବହୁତ କଷ୍ଟ ହେବ। ତ ମୁଁ ପୁଅକୁ ଧରିକି ଆଉ ଭିତରକୁ ଗଲିନି, ତ ଆମେ ବାହାରେ ୱେଟ୍ କରୁଛୁ, ସେ ଭିତରେ ଅପରେସନ୍ ଚାଲିଛି ତାଙ୍କର। ଦେଖନ୍ତୁ, Riya dental clinic, railway station ପାଖରେ ଅଛି ଏଇଟା।
कितना हुआ है? वो तो पापा का हुआ है ना।
ଯେହେତୁ ଇସୁ ଜାଣିଲେ କି ତା ପାପାର ଟିଥ୍ ପ୍ରୋବ୍ଲେମ୍ ଅଛି, ତ ଡକ୍ଟର ଟିଥ୍ ତାର ଚେକଅପ୍ କରୁଛନ୍ତି, ତେଣୁ ସିଏ ବି ଟିଥ୍, ମୋର ବି ଦାନ୍ତ ହେଉଛି, ସିଏ ବି ଭିତରକୁ ଯିବ ବୋଲି ବହୁତ ମୋ ସହିତ ପୁରା ଫାଇଟିଂ କରୁଥିଲା।
कौन?
ତ ମୁଁ ତାକୁ ବହୁତ ବୁଝେଇ ସୁଝେଇକି ବସେଇ ରଖିଥିଲି ବହୁତ ସମୟ। ଯେହେତୁ ଛୋଟ ପିଲା, ବେଶୀ ସମୟ ୱେଟ୍ କରିପାରିବନି ଗୋଟେ ଜାଗାରେ ବସିଲେ, କିନ୍ତୁ ଫିର୍ ବି ସେ ପେସେନ୍ସ ରଖିକି ବସିଥିଲା ମୋ ପାଖରେ କାମ ସରିବା ପର୍ଯ୍ୟନ୍ତ।
सुनो सुनो सुनो, क्या डॉक्टर?
Doctor uncle, doctor uncle, doctor uncle, doctor uncle, doctor uncle, देखो हो रहे। Doctor uncle, doctor uncle, doctor uncle, देखो डॉक्टर अंकल, चलो अंदर लो। नहीं नहीं, डॉक्टर के पास पापा आ गया, पापा, पापा आ गया, पापा आ गया, पापा आ गया, देखो पापा, पापा कहाँ है?
पापा का टीथ ऑपरेशन हो रहा है बेटा।
डॉक्टर अंकल चलो अंदर चलो दरवाजा खोलो डॉक्टर अंकल।
नहीं, दरवाजा नहीं खोलेंगे, वहां पे सिर्फ पेशेंट रहते हैं ना, पेशेंट जाते हैं। आप तो पेशेंट नहीं हो ना, पापा पेशेंट है तो पापा गए। आप यहीं पे बैठो, आप वेटिंग करो, आप यहीं पे बैठो बैठो।
पापा कहाँ है?
पापा अंदर है, टीथ खराब हो गया ना पापा का, टीथ सही हो रहा है।
देखो ये खराब है।
आपका टीथ सही है, आप चॉकलेट मत खाना, टाइम पे ब्रश करना।
देखो देखो
ठीक है ठीक है, आपका टीथ ठीक है, आप चॉकलेट मत खाना, नहीं तो खराब हो जाएगा।
देखो दांतों खराब होते। देखो
क्या हुआ है टीथ में?
देखो।
सही है, सही है, ठीक है, आपका टीथ सही है, ठीक है।
दीजिए। तुम ही तो तुमको। कहाँ है?
पापा का ऑपरेशन हो रहा है ना, टीथ ऑपरेशन। ऐसे नहीं करते ना, ऐसे नहीं करते। बैड मैनर है, बैड मैनर।
Butterfly. Butterfly.
ଏମିତିକି ଆମେ ବହୁତ ସମୟ ଧରି ପେସେନ୍ସ ରଖିକି ମା ପୁଅ ବସିଲୁ। ଲାଷ୍ଟଲି ସେ ଆସିଲେ, ତାଙ୍କର ହେଲା ଦାନ୍ତ ଉପୁଡ଼ା ହେଇଗଲା। ସେ ଯେଉଁ କ୍ୟାପ୍ ଲାଗିଥିଲା ସେଇଟା ଥିଲା, ଉପୁଡ଼େଇ ଦେଲେ। ପୁଣି ନେକ୍ସଟ ଆମକୁ ଡେଟ୍ ଦେଲେ 2 ତାରିଖ ଆସିବା ପାଇଁ, କ୍ୟାପ୍ ଲଗା ହେବ। ତେଣୁ ପୁଣି ଆମେ ଆସିବୁ 2 ତାରିଖ। ତେଣୁ ଯେହେତୁ ଆମେ ଘରକୁ ଫେରି ଆସିଲୁ ଆଉ ଭୋକ ବହୁତ ଜୋର ଲାଗିଥିଲା, ବାହାରି ଇଚ୍ଛା ହେଲାନି ଖାଇବା ପାଇଁ କିଛି। ତ ଚା ବିସ୍କିଟ୍ ମୁଁ ଧରିକି ବସିଗଲି ଚା ବିସ୍କିଟ୍ ଖାଇବା ପାଇଁ। ତେଣୁ ଆଜି ଭଲ ଲାଗୁନି କିଛି ଆଉ କିଛି ବ୍ଲଗ୍ ବନେଇବା ପାଇଁ, ତେଣୁ ମୁଁ ରହୁଛି। ମୋ ବ୍ଲଗ୍ କେମିତି ଲାଗିଲା ଆପଣ ନିଶ୍ଚୟ ମୋ ବ୍ଲଗ୍କୁ ସବସ୍କ୍ରାଇବ୍ କରିବେ, ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ, ଟିକେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ। ଧନ୍ୟବାଦ, ରହୁଛି। ଜୟ ଜଗନ୍ନାଥ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।